ସବୁ କଥା ତ ଆମ ସେକ୍ରେଟାରୀ କହିଲେ, ତଥାପି ଆମ ଯେଉଁ ନୀତିକାନ୍ତ ହିସାବରେ, ମନ୍ଦିର ହିସାବରେ ଏବଂ ପୁରୀ ମନ୍ଦିରକୁ ଅନୁକରଣ କରି ସବୁକିଛି ସେଇଭଳିଆ ହେଉଛି ଏବଂ ସେଇ ନିର୍ଘଣ୍ଟ ସମୟରେ ବି ଆମର ସରିଛି। କିନ୍ତୁ ପୁରୀରେ ଆଜି ରଥଟଣା ଟିକେ ଡେରିରେ ହେବ, କିନ୍ତୁ ଆମର ଏଇ ତଥାପି ଆଉ ଘଣ୍ଟାଏ ଖଣ୍ଡେ ପରେ ରଥ ଟଣା ଆରମ୍ଭ ହୋଇକରି ପାହୁଡ଼ା ଏ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯିବ। ତେଣୁ କିଛି ଅସୁବିଧା ନାହିଁ। ପ୍ରଶାସନିକ ଅଧିକାରୀମାନେ ସମସ୍ତେ ସାହାଯ୍ୟ କରିଛନ୍ତି, ପୋଲିସ ଭାଇମାନେ, ଆଉ ଆପଣମାନଙ୍କର ବି ସହଯୋଗ ଧନ୍ୟବାଦ ଦେଉଛି।
କେତେ ଲୋକର?
ତଥାପି ରଥଯାତ୍ରା 4000 5000 ଲୋକ ଆମର ଗୋଟେ ରଥ ଟଣା ହେଲା ବେଳକୁ ଗୁଣ୍ଡିଚା ଦିନ, ଏବଂ ସେମାନଙ୍କ ପାଇଁ ବ୍ୟବସ୍ଥା ବାଟରେ ରାସ୍ତାରେ ସମସ୍ତେ ସାହାଯ୍ୟ କରନ୍ତି, ପଣା ପାଣି ସବୁ ଦିଅନ୍ତି, ଆଉ ଅସୁବିଧା କିଛି ହୁଏନି। ବାହୁଡ଼ା ଦିନ ବି ସେଇଭଳିଆ ଫେରିଲା ବେଳେ ବି ଟିକେ କମିଯାଆନ୍ତି ଅବଶ୍ୟ, ତଥାପି 2000 3000 ଲୋକ ବାହୁଡ଼ା ଦିନ ସହଯୋଗ କରନ୍ତି।
ଆଜି ପିପିଲିରେ 40ତମ ରଥଯାତ୍ରା କାର୍ଯ୍ୟକ୍ରମ ଚାଲୁ ରହିଛି। ଇଏ ମହାନ ପରମ୍ପରା ପିପିଲିରେ ଦୀର୍ଘଦିନ ଧରି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକ ସୁନ୍ଦର ପରିବେଶରେ ଅନୁଷ୍ଠିତ ହୋଇଆସୁଛି। ପିପିଲି ରଥଯାତ୍ରା ପରିଚାଳନା କମିଟି ଏହାର ଆୟୋଜକ। ଦର୍ଜିସାହି ସ୍ଥିତ ପତିତପାବନ ମନ୍ଦିର ତାର କମିଟିର ସହଯୋଗରେ ସମ୍ପୂର୍ଣ୍ଣ ଭାବରେ ପିପିଲିର ଗାଁର ବିଭିନ୍ନ ଅଞ୍ଚଳର କୋଣ ଅନୁକୋଣରୁ ସଭ୍ୟ ଭକ୍ତମାନଙ୍କୁ ନେଇ ଏ ମହାନ ପରମ୍ପରା ଏଠି ସୃଷ୍ଟି ହେଇଛି। ଆଉ ରଥ ଟଣା ହେବ ଆଉ କିଛି ସମୟ ପରେ। ସକାଳେ ନବଯୌବନ ଦର୍ଶନ ହେଲା, ପହଣ୍ଡି ବିଜେ ହେଲା ଏବଂ ଛେରା ପହଁରା ମଧ୍ୟ ଶ୍ରୀଯୁକ୍ତ ଗୋକୁଳ ମହାନ୍ତି କରିଛନ୍ତି। ଏହାପରେ ପରେ ବର୍ତ୍ତମାନ ରଥ ଟଣା ପାଇଁ ଆମେ ପ୍ରସ୍ତୁତ ହେଉଛୁ। ଏହି ପତିତପାବନ ମନ୍ଦିର ଠାରୁ ଡାକ୍ତରଖାନା ଛକ ମା ପଡ଼େଇଶୁଣୀ ପୀଠ, ଯାହା ଆମର ଗୁଣ୍ଡିଚା ଘର, ସେହି ପର୍ଯ୍ୟନ୍ତ ଭକ୍ତମାନେ ରଥକୁ ଟାଣି ଟାଣିକି ନେବେ ଏବଂ ନବଦିନ ବ୍ୟାପୀ ସେଠି ବିଭିନ୍ନ ପ୍ରକାର ସାଂସ୍କୃତିକ ଉତ୍ସବ, ପ୍ରବଚନ, ଭଜନ ସମାରୋହ ହେବ। ପରେ ବାହୁଡ଼ା ପ୍ରତ୍ୟାବର୍ତ୍ତନ ପରେ ଏଇଠାରେ ବାହୁଡ଼ା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଭଜନ ସମାରୋହ, ସଙ୍ଗୀତ, ନୃତ୍ୟ ଇତ୍ୟାଦି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। ତା ସହିତ ଅଧରପଣା, ରସଗୋଲା ଭୋଗ ଏବଂ ହେରା ପଞ୍ଚମୀରେ ମା ଲକ୍ଷ୍ମୀ ପାଲିଙ୍କିରେ ଯାଇ ରଥ ଭାଙ୍ଗିବା ଇତ୍ୟାଦି କାର୍ଯ୍ୟକ୍ରମ ଚିରାଚରିତ ପରମ୍ପରାରେ ଏଠି ଅନୁଷ୍ଠିତ ହେବ।
ପ୍ରଶାସନିକ ବ୍ୟବସ୍ଥା କ'ଣ ରହିଛି?
ପ୍ରଶାସନିକ ବ୍ୟବସ୍ଥା ଆମେ ଲୋଡ଼ିଛୁ। ପୋଲିସ ବିଭାଗ, ବିଦ୍ୟୁତ ବିଭାଗ ଏବଂ ତହସିଲଦାର, ବିଡ଼ିଓ ସମସ୍ତଙ୍କୁ ଆମେ ଭେଟିକିରି ସବୁ ଆନୁଷଙ୍ଗିକ ଅସୁବିଧା ମଧ୍ୟ ଆଲୋଚନା କରୁଛୁ। ତା ସହିତ ଆରଡି ର ଏସଡିଓ ମଧ୍ୟ ଆମକୁ ରାସ୍ତାରେ ଯେଉଁ ଖାଲ ଢିପ ଥିଲା ସହଯୋଗ ମଧ୍ୟ କରିଛନ୍ତି। ତେଣୁ ଦେଖାଯାଉ ଆଗାମୀ ରଥ ଟଣାରେ ପ୍ରଶାସନର କ'ଣ ସହଯୋଗ ମିଳୁଛି, ଆମେ ଅପେକ୍ଷା ରହିଛୁ।
ମାଧବ ଭାଇ ହୋ,
କଣ ଲଟେରୀ ବାଜିଛି କିରେ? ଆଜି ଭାରି ଖୁସି।
ଆରେ ଗୋଟେ ଲଟେରୀ ନୁହଁ, ଦି ଦିଟା ଲଟେରୀ। ଇଫକୋ ଆଣିଛି ନୂଆ ନାନୋ ୟୁରିଆ ତରଳ।
ଇଫକୋ ନାନୋ ୟୁରିଆ ତରଳ?
ଆଉ 45 କେଜି ବସ୍ତା କିଣିବା ଦରକାର ନାହିଁ। ପାଣିରେ ମିଶେଇବୁ, ଗଛରେ ଛିଞ୍ଚିବୁ, ତାପରେ ଦେଖିବୁ କି ଅମଳ କିରେ।
ଇଫକୋର ନାନୋ ୟୁରିଆ ତରଳ, ଜମିରେ ଫସଲ ଭଲ ଅମଳ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।